ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ପାଳିତ ହେଲା ଭଗବାନ ସତ୍ୟସାଇଙ୍କ 93ତମ ଜନ୍ମ ଜୟନ୍ତୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଭଗବାନ ସତ୍ୟସାଇଙ୍କ 93ତମ ଜନ୍ମ ଉତ୍ସବକୁ ସମଗ୍ର ଦେଶରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରର ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବାବାଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଯୋଗଦେଇ ସତ୍ୟସାଇ ବାବାଙ୍କ ଜନ୍ମ ଦିବସର କେକ୍ କାଟିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଚାନ୍ଦିପୁର, ଶ୍ରୀକୋଣା, ପାତ୍ରପଡ଼ା ଏବଂ ସୁନଟ ପ୍ରଭୃତି ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ଶ୍ରୀ ପଣ୍ଡା କମ୍ବଳ ବାଣ୍ଟିଥିଲେ। ପରେ ସେମାନଙ୍କୁ ସତ୍ୟସାଇ ବାବାଙ୍କ ଜନ୍ମଦିନର ଭୋଜିରେ ଆପ୍ୟାୟିତ କରାଯାଇଥିଲା।
ଓମ୍ ସାଇରାମ। ଆଜି ବାବାଙ୍କର 93ତମ ଜନ୍ମ ଦିବସ। ଏଇ 93ତମ ଜନ୍ମଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣମାନେ ଦେଖୁଥିବେ, ଆଜି ସର୍ବପ୍ରଥମେ ବାବାଙ୍କର ସକାଳୁ ନଗର ସଂକୀର୍ତ୍ତନ ଆରମ୍ଭ ହେଇଥିଲା। ନଗର ସଂକୀର୍ତ୍ତନ ସରିକି ବର୍ତ୍ତମାନ ଆମେ କେକ୍ କଟା, ବାବାଙ୍କର ଯେଉଁ ବର୍ଥଡେ କେକ୍ କଟା ହେଲା, ଯେଉଁ ଟାଇମିଂ ଅନୁସାରେ ସେ ଟାଇମିଂରେ କେକ୍ କଟା ହେଲା ବାବାଙ୍କର। ୟା ପରେ ଆମେ ନାରାୟଣ ସେବା କରିବୁ। ମାନେ ନାରାୟଣ ସେବା କମଳ ବଣ୍ଟନ ହେଲା। ଏପରି ନାରାୟଣ ସେବା ମାନେ ତାଙ୍କୁ ଖାଦ୍ୟପେୟ ଦେଇ ବ୍ୟବସ୍ଥା କରିବୁ। ସେମାନେ ଖାଇ ପିଇ ଯେଉଁମାନେ ଆସିଛନ୍ତି, ପ୍ରାୟ ହାରାହାରି 400 ପାଖାପାଖି ଏହି ଅଞ୍ଚଳରୁ, ଏଇ ପାତ୍ରପଡ଼ା, ସୁନଟ, ଆପଣଙ୍କର ଚାନ୍ଦିପୁର, ସିରକୋଣା, ଏଇ ଚାରି ପାଞ୍ଚଟା ପଞ୍ଚାୟତରୁ ପ୍ରାୟ ସବୁ ମାନେ ନାରାୟଣ ଆସିଛନ୍ତି। ତାଙ୍କୁ ଆମେ ଗରିବ ଲୋକ ବୋଲି କୁହାଯାଏନି, ବାବାଙ୍କ ନାଁ, ବାବାଙ୍କ ଶବ୍ଦରେ କୁହାଯାଏ ନାରାୟଣ ବୋଲି ତାଙ୍କୁ, କାରଣ ସେମାନେ ବି ତାଙ୍କ ଭିତରେ ନାରାୟଣ ବସୁଛନ୍ତି। ନାରାୟଣ ସେବା ତାଙ୍କୁ କୁହାଯାଏ। ସେମାନେ ଯେଉଁ ନାରାୟଣ ଆସୁଛନ୍ତି, ତାଙ୍କୁ ଆମେ ସେବା କରିବୁ। ବାବାଙ୍କର ଗୋଟେ ବାଣୀ ଥିଲା, ଲଭ୍ ଅଲ୍, ସର୍ଭ ଅଲ୍। ମୁଁ ସମସ୍ତଙ୍କୁ କହିବି, ସମସ୍ତେ ସେବା କରନ୍ତୁ। ମାନେ କାମ, ମୋହ, ଅହଙ୍କାର ଛାଡ଼ି ଲୋକମାନଙ୍କର ସେବା ମାଧ୍ୟମରେ ହିଁ ଆପଣଙ୍କୁ ତୃପ୍ତି ମିଳିବ। ସେବା ମାନେ ମାଧବ ସେବା ହିଁ, ମାନବ ସେବା ହିଁ ମାଧବ ସେବା ସେଇ।
ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ରାଜ, ଡିପ୍ଲୋମା କଲେଜର ଅଧ୍ୟକ୍ଷ ଯତୀନ୍ଦ୍ର ଦାସ, ଯୁକ୍ତ ଦୁଇ ବିଜ୍ଞାନ କଲେଜର ଅଧ୍ୟକ୍ଷ ପ୍ରୀତିରଞ୍ଜନ ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅଧ୍ୟାପକ ମାନସ ରଞ୍ଜନ ମହାନ୍ତି, ଜିତେନ ପାତ୍ର, ମିହିର କୁମାର ବେହେରା, ରମାକାନ୍ତ ମହାରଣା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବାଲେଶ୍ୱର ସହରର ଆଇଟିଆଇ ସ୍ଥିତ ସତ୍ୟସାଇ ଯୁକ୍ତ ଦୁଇ କଲେଜ କ୍ୟାମ୍ପସ ପରିସରରେ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା।